ବ୍ୟାସନଗର ପୌରାଞ୍ଚଳ ସହରସ୍ଥିତ ସଂସ୍କୃତି ଭବନ ପରିସରରେ ନବ ଉତ୍କଳ ମହିଳା ସମିତି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସମିତିର 20 ବର୍ଷ ପୂର୍ତ୍ତି ଅବସରରେ ଗଣବିବାହ ଉତ୍ସବ ସହିତ ନାରୀ ସଶକ୍ତିକରଣ ଉପରେ ଆଲୋଚନା କରାଯାଇଥିଲା। ସମିତିର ସଭାପତି ଅମୁଲି ପହିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ କୋରେଇର ବିଧାୟକ ଶ୍ରୀ ଆକାଶ ଦାସ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ସମାଜ ବିଜ୍ଞାନୀ ଡକ୍ଟର ରୀନା ରାଉତରାୟ, ଭିଭିଏସ୍ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ଦେବସ୍ମିତା ସାହୁ, ସମାଜସେବୀ ବନୋଜ ଜେନା, ନରେଶ ମସ୍କରା ପ୍ରମୁଖ ଯୋଗଦେଇ ମହିଳାମାନେ କିଭଳି ନିଜ ଗୋଡ଼ରେ ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ ଆଲୋକପାତ କରିଥିଲେ। ମହିଳା ଉନ୍ନତି ପଥରେ ଅଗ୍ରସର, ବ୍ୟକ୍ତିଗତ ଓ ଦେଶର ବିକାଶରେ ନିରବଚ୍ଛିନ୍ନ ଭାବରେ ସକ୍ରିୟ ଭୂମିକା ନିର୍ବାହ କରିଥାନ୍ତି। ସରକାର ପ୍ରଣୟନ କରୁଥିବା ସମସ୍ତ ଯୋଜନାଗୁଡ଼ିକରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ଓ ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ସଶକ୍ତିକରଣ ପାଇଁ ସରକାରଙ୍କ ପକ୍ଷରୁ ବହୁ ଆକାଂକ୍ଷିତ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଆଗକୁ ମଧ୍ୟ କରାଯିବା ନେଇ ବିଧାୟକ ଶ୍ରୀ ଦାସ ନାୟକ ତାଙ୍କ ଅଭିଭାଷଣରେ ବାର୍ତ୍ତା ରଖିଥିଲେ।